ଦୀର୍ଘ ଦିନ ହେବ ବିଭିନ୍ନ ଦାବି ସହ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ସରପଞ୍ଚ ସଂଘ। ରାଜ୍ୟ ସରକାର ସରପଞ୍ଚଙ୍କ କ୍ଷମତାକୁ ବ୍ୟାପକ ଭାବେ ହ୍ରାସ କରିଛନ୍ତି। ପଞ୍ଚାୟତର ପ୍ରତ୍ୟେକ ଉନ୍ନୟନମୂଳକ କାମ ପାଇଁ 5ଟି ସଚିବ, କଲେକ୍ଟର, ଏସପି କିମ୍ବା ବିଡିଓଙ୍କ କ୍ଷମତାର ବ୍ୟବହାର କରାଯାଉଛି। ଉପଯୁକ୍ତ ଦରମା ଓ ଅନ୍ୟାନ୍ୟ ସୁବିଧା ମିଳିବା ତ ଦୂରର କଥା, ବ୍ଲକରେ ଥିବା ବିଡିଓ ଏବଂ ସରକାରୀ ବ୍ୟବସ୍ଥା ସେମାନଙ୍କ ଅଧିକାର ଓ କ୍ଷମତାରେ ବାଧା ସୃଷ୍ଟି କରୁଛନ୍ତି ବୋଲି ସରପଞ୍ଚମାନେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକଙ୍କ ନିକଟରେ ଅଭିଯୋଗ କରିଥିଲେ। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଆନ୍ଦୋଳନ ଜାରି ରଖିଥିବା ଆନ୍ଦୋଳନକାରୀମାନଙ୍କୁ ଭେଟି ସେମାନଙ୍କ ଦାବି ଶୁଣି ଆଲୋଚନା କରିବା ସହ ଆଶ୍ୱାସନା ଦେଇ 2024ରେ ସରକାର ପରିବର୍ତ୍ତନ କରିବା ସହ କଂଗ୍ରେସକୁ ସୁଯୋଗ ଦିଅ, ସରପଞ୍ଚଙ୍କ କଥା ଅଗ୍ରାଧିକାର ଦିଆଯିବ।
ବିଧାନସଭାକୁ ଯେଉଁଭଳି ଭାବରେ ସରକାର ବନ୍ଦ କରିଦେଲେ, ଏଥିରୁ ସରକାରଙ୍କର ବିଧାନସଭା ପ୍ରତି କେତେ ରେସପେକ୍ଟ ଅଛି ସେଇଟା ଆମେ ଜାଣିପାରିଲୁ। ବିଧାନସଭା ପ୍ରତି ରେସପେକ୍ଟ ନାହିଁ, ଗ୍ରାମ ପଞ୍ଚାୟତ ପାଇଁ ରେସପେକ୍ଟ ନାହିଁ। କାହିଁକି ନା ସରକାର ଭାବୁଛନ୍ତି ସେ କେବଳ ତାଙ୍କର କିଛି ସରକାରୀ ଅଫିସରଙ୍କୁ ନେଇକରି ସରକାର ଚଳାଇବେ, ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ନେଇକରି ଚାରିଆଡ଼ୁ ଲୋକଙ୍କର ଅଭିଯୋଗ ଆଣିବେ, ତାକୁ ସମାଧାନ କରିବେ। ଜିଲ୍ଲାରେ ଯେଉଁ ଜିଲ୍ଲାପାଳମାନେ ଅଛନ୍ତି, ଏସ୍ପି ମାନେ ଅଛନ୍ତି, ବ୍ଲକ ଲେଭେଲରେ ଯେଉଁ ବିଡ଼ିଓ ମାନେ ଅଛନ୍ତି, ଏଇମାନଙ୍କୁ ନେଇକରି ସେ ଶାସନ ଚଳାଇବେ। ଏହା ହେଉଛି ନବୀନ ବାବୁଙ୍କର ଗୋଟେ ଫର୍ମୁଲା। ଏହି ଫର୍ମୁଲା ହେଉଛି ସମ୍ବିଧାନର ସମ୍ପୂର୍ଣ୍ଣ ବିରୋଧୀ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କଂଗ୍ରେସ ସମୟରେ 73ତମ ସମ୍ବିଧାନ ସଂଶୋଧନ କରାଯାଇଥିଲା, ଯେଉଁ ସମ୍ବିଧାନ ସଂଶୋଧନ ବଳରେ ସରକାରୀ କ୍ଷମତା ଗ୍ରାମ ପଞ୍ଚାୟତ ସ୍ତରକୁ କେମିତି ଯିବ ସେଥିପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯାଇଥିଲା। ଏବଂ ତାପରେ କଂଗ୍ରେସ ସରକାର ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ, ସେଥିରେ କହିଥିଲେ ଯେ କେବଳ ଆମେ ସମ୍ବିଧାନକୁ ସଂଶୋଧନ କରିନୁ, ସବୁ ସରକାରୀ କ୍ଷମତା ଯେଉଁ ଅଛି ବର୍ତ୍ତମାନ କେନ୍ଦ୍ରୀଭୂତ ହୋଇକରି ଅଛି, ତାକୁ ଫଣ୍ଡସ୍, ଫଙ୍କସନ୍ସ, ଫଙ୍କସନାରିଜ୍ ଏ ସବୁ ଯାକ ଗ୍ରାମ ପଞ୍ଚାୟତକୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଇକରି ସେ ଅନୁସାରେ ନିର୍ଦ୍ଦେଶନାମା ଦେଇଥିଲେ। କିନ୍ତୁ 23-24 ବର୍ଷ ଯେଉଁ ଚାଲିଛି ବିଜେଡ଼ି ସରକାର, ଆମେ ଲକ୍ଷ୍ୟ କରୁଛୁ ଯେ କ୍ଷମତା ବିକେନ୍ଦ୍ରୀକରଣ ହେବ କ'ଣ, ଦିନକୁ ଦିନ ଆହୁରି ଆହୁରି କେନ୍ଦ୍ରୀଭୂତ ହୋଇକରି ଯାଉଛି। ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେ ସରପଞ୍ଚ ହୁଅନ୍ତୁ କି ଏମ୍ଏଲ୍ଏ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କର ଆଉ ଗୁରୁତ୍ୱ ରହୁନାହିଁ। ସରକାରୀ ଅଫିସରମାନେ ବର୍ତ୍ତମାନ କେବଳ ସରକାର ଚଲାଉନାହାନ୍ତି, ସେମାନେ ବର୍ତ୍ତମାନ ପାର୍ଟି ମଧ୍ୟ ଚଲାଉଛନ୍ତି। ଇଏ ଗୋଟେ ଅତ୍ୟନ୍ତ ବିଷମ ବ୍ୟବସ୍ଥା। ଏହି ବ୍ୟବସ୍ଥାକୁ ତୁରନ୍ତ ଖତମ କରିବା ଦରକାର। କଂଗ୍ରେସ ସଦାବେଳେ କ୍ଷମତା କେନ୍ଦ୍ରୀକରଣରେ ବିଶ୍ୱାସ କରେ, କାରଣ ସମ୍ବିଧାନ ସଂଶୋଧନ ମଧ୍ୟ କଂଗ୍ରେସ ଆଣିଥିଲା। ତାପରେ ଯାହା ଯାହା କିଛି ପଦକ୍ଷେପ ନେବା କଥା କଂଗ୍ରେସ ଖୁବ୍ ତତ୍ପରତାର ସହିତ ସେ କାର୍ଯ୍ୟ କରିଥିଲା। ଆଜିକା ଦିନରେ ମଧ୍ୟ 2024 ନିର୍ବାଚନର ସମୟ ଆସିଲାଣି। 2024ରେ କଂଗ୍ରେସ ସରକାର ଯେତେବେଳେ ଆସିବ, ସେତେବେଳେ ପୁଣି ଥରେ ସରପଞ୍ଚମାନଙ୍କୁ ଏବଂ ପଞ୍ଚାୟତମାନଙ୍କୁ ଯେଉଁ ଯେଉଁ କ୍ଷମତା ହସ୍ତାନ୍ତରିତ କରିବା କଥା ସମ୍ବିଧାନ ସଂଶୋଧନ ବଳରେ, ସେ ସମସ୍ତ କ୍ଷମତା ପୂର୍ଣ୍ଣ ଭାବରେ ପଞ୍ଚାୟତ ସ୍ତରକୁ ବିକେନ୍ଦ୍ରୀକରଣ ହେବ। ଏହି ପ୍ରତିଶ୍ରୁତି କଂଗ୍ରେସ ଦଳ ଦିଏ।
ତପନ କୁମାର ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ।
ସାର୍, ବିଧାନସଭା ପରେ ବି ଆପଣମାନେ ଆନ୍ଦୋଳନ କରୁଛନ୍ତି। ଆଜି ବିଜୟ ପଟ୍ଟନାୟକ ମଧ୍ୟ ଆସିଥିଲେ ଆପଣଙ୍କୁ ଭେଟିବା ପାଇଁ। କେତେ ଦିନ ଏମିତି ଆନ୍ଦୋଳନ ରଖିବେ, ଜାରି ରଖିବେ?
ଦେଖନ୍ତୁ, ଆମେ ଦୀର୍ଘ 3 ମାସ ଧରି ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏବଂ ସାମୂହିକ ଭାବରେ ରାଜ୍ୟର 6798 ସରପଞ୍ଚ 15 ତାରିଖରେ ଆମେ ଆମର 15 ଦଫା ସରକାର ନିକଟରେ ଉପସ୍ଥାପନ କରିଥିଲୁ ଏବଂ ଗତ 22 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିଛୁ। କିନ୍ତୁ ଦୁଃଖର ବିଷୟ, ଆଜି ରାଜରାସ୍ତାରେ ତୃଣମୂଳ ସ୍ତରର ଲୋକପ୍ରତିନିଧିମାନେ ବସିଛନ୍ତି। ଏବଂ ଆପଣ ଲକ୍ଷ୍ୟ କରିଥିବେ, ଗତ ବିଧାନସଭାରେ ଆମେ ଅପିଲ କରିଥିଲୁ ରାଜ୍ୟର ସମସ୍ତ 147 ବିଧାୟକମାନଙ୍କୁ ଯେ ଆପଣମାନେ ମଧ୍ୟ ନିର୍ବାଚନ ମଣ୍ଡଳୀର ଜଣେ ଜଣେ ଲୋକପ୍ରତିନିଧି, ଆମେ ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରରେ ଜଣେ ଜଣେ ଲୋକପ୍ରତିନିଧି। ତେଣୁ ଆଜି ଲୋକପ୍ରତିନିଧିମାନେ ରାଜରାସ୍ତାରେ, ତେଣୁକରି ଆପଣମାନେ ଆମର ଯେଉଁ ସମସ୍ୟା, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ, ଯିଏକି ବିକାଶର ମଙ୍ଗ ଧରିଥାନ୍ତି, ସେଇମାନେ ଆଜି ରାଜରାସ୍ତାରେ। ତେଣୁକରି ଏଥିରୁ ଜଣାପଡ଼ୁଛି ବିକାଶ କେଉଁ ଧାରାରେ ଗତି କରୁଛି। ତେଣୁକରି ଯଦି ଗ୍ରାମ ପଞ୍ଚାୟତରେ ବିକାଶ ହେବ, ତେବେ ରାଜ୍ୟର ବିକାଶ ହେବ, ତେବେ ଯାଇ ଦେଶର ବିକାଶ ହେବ। ତେଣୁ ବିକାଶର ମୂଳମନ୍ତ୍ର ମଙ୍ଗ ଧରିଥିବା ଲୋକପ୍ରତିନିଧିମାନେ ଆଜି ରାଜରାସ୍ତାରେ ବସିଛନ୍ତି। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଯେ ଆମେ ଅଧିକ କଥା କିଛି କହୁନୁ, ଆମେ କହୁଛୁ।
ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଭିତରେ ଯାହା ଆମକୁ ଅଧିକାର ଦିଆଯାଇଛି, ଆମ କ୍ଷମତା ଦିଆଯାଇଥିଲା, ସେ କ୍ଷମତାକୁ ସରକାର ବିଭିନ୍ନ ଚିଠି ମାଧ୍ୟମରେ ସଂକୁଚିତ କରିଦେଇଛନ୍ତି, ଯାହାଦ୍ୱାରା କି ଗ୍ରାସ ରୁଟ୍ରେ ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ପାଇଁ ସରପଞ୍ଚମାନେ ଅକ୍ଷମ ହୋଇପଡ଼ିଛନ୍ତି। ତେଣୁକରି ଆଜି ରାଜରାସ୍ତାରେ ବସିଛନ୍ତି। ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ସରକାର ଏକୁ ଗୁରୁତ୍ୱ ସହ ବିଚାର ନ କରି ଆମର କିଛି ନିର୍ଯାସ ବାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଗ୍ରାମ ପଞ୍ଚାୟତ ସ୍ତରର ପ୍ରତିନିଧିମାନେ, ଲୋକପ୍ରତିନିଧିମାନେ ଏ ରାଜରାସ୍ତାରେ ବସି ରହିବେ, ନିଜ ନିଜର ହକ୍ ପାଇଁ ଲଢ଼େଇ କରିବେ।
ଭୁବନେଶ୍ୱର ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।